ଜୟ ଜଗନ୍ନାଥ, ଜୟ ଶ୍ରୀମନ ନାରାୟଣ। ଆଜି ପବିତ୍ର ସରସ୍ଵତୀ ପୂଜା ଏବଂ ଶ୍ରୀ ପଞ୍ଚମୀ ଉପଲକ୍ଷେ ବାବା ଅନିରୁଦ୍ଧ ଆଚାରୀଙ୍କ ଉପଦେଶ କ୍ରମେ DJMS ଆମେ ବାହାରି ପଡ଼ିଥିଲୁ କିଛି ଗୋମାତାମାନଙ୍କୁ ଖାଦ୍ୟ ବଣ୍ଟନର ବ୍ୟବସ୍ଥା ରୂପେ ବ୍ୟବସ୍ଥା ପାଇଁ। ପ୍ରଥମେ ଆମେ ବେକରୀକି ଗଲୁ। ବେକରୀରୁ କିଛି ଭେଜ୍ ପାଉରୁଟି କଲେକ୍ଟ କଲୁ। ପାଉରୁଟି ସବୁ ସେଠି ଧରିକି
ହଁ, ଜରି ଖୋଲି ନା, ଜରି ଖୋଲି ପୁରା ହାତରେ ଦିଆହବ।
ଆଟା ବେଡ଼ି ଥିବ ଭଲ ହବ ଟିକେ। ଏଇଟା ଭର୍ତ୍ତି କରିବ।
ହଁ, ଏଇଟା ଓଜନ ଏତେ ନାହିଁ ନା।
କୋଉଟା କଣ ଲାଇଟ୍?
ସଉଦା ଗୋଟେ ରହୁଛି ଏବେ। କାଲି ଆଡ଼େ ଅସୁବିଧା ପୁରା ମୁଁ ଆଣିବି ପାଇଁ।
ତାପରେ ବହୁତ ଦିନ ଅଛି ହେଲା। ସେଠି ବି ଅଛି ନା।
ଆମେ ଯେଉଁ ବେକେରୀକୁ ଯାଇଥିଲୁ, ବେକେରୀ ବାଲା ଭାଇ ମଧ୍ୟ ଦେଖି କହିଲେ, ଗୋମାତାଙ୍କ ସେବାରେ ଲାଗିବ, ଠିକ୍ ଅଛି, ତାହେଲେ ମୋ ତରଫରୁ ଏତିକି ରୁଟି ଫ୍ରି ହେଲେ, ଏତିକି ପାଉରୁଟି ଫ୍ରି ଦେଇଥିଲେ ଜୟ ଜଗନ୍ନାଥ କହିକି। ତାପରେ ସେଠାରୁ ଆମେ ବାହାରି ଯାଇଥିଲୁ ପରିବା ମାର୍କେଟ। ପରିବା ମାର୍କେଟରେ ଗୋମାତାଙ୍କୁ ଶାଗ ବହୁତ ପ୍ରିୟ। ଆମେ ସେଠୁ ଶାଗ କଲେକ୍ଟ କରିଥିଲୁ। ପରିବା ମାର୍କେଟ ଯାଇ ବୁଝିଥିଲୁ, ଯେତେବେଳେ ଟାଇମ୍ ଅଧିକ ହେଇଯାଇଥିଲା, ବହୁତ ଦୋକାନରେ ଶାଗ ସରିଯାଇଥିଲା। କିନ୍ତୁ ଦୁଇ ମାଉସୀ ଆମକୁ ଶାଗ ରଖିଥିଲେ। ତାଙ୍କର ଦୁଇ ମାଉସୀ ମିଶି ତାଙ୍କେ ସବୁ ଶାଗ କଲେକ୍ଟ କରିକି ଆମକୁ ଦେଲେ। ତାପରେ ଆମେ ଶାଗ ଧରି ବାହାରି ପଡ଼ିଥିଲୁ। ଶାଗ ଏବଂ ପାଉରୁଟି ଧରିକି ଗୋମାତାଙ୍କୁ ବଣ୍ଟନ, ଖାଦ୍ୟ ବଣ୍ଟନ ପାଇଁ ଆମେ ବାହାରି ଯାଇଥିଲୁ DJMS।
ଆମର ତ ଆହୁରି ଆହୁରି ଶାଗ ଥିଲା, ଆହୁରି ନେଇପାରିବୁ।
ଆଗକୁ ଆଉନୁ ବନ୍ଦ ସାଇଡ୍, ରାଇଟ୍ ସାଇଡ୍।
ହେଲା, ଆଉ ସେ ଦୋକାନରେ କେତେ ଅଛି? ଆଉ କଣ ଅଛି ପୁରା? କାଲି ତମେ ଆଉ ଗୋଟେ ଆଣିବ। ଆଉ ଆମର ତ ଆଉ ଦରକାର ଆଣି ରହିବି, ଆଉ ଦରକାର ପଡ଼ିବ।
ଆମର ଆରମ୍ଭ ହୋଇଯାଇଛି ଖାଦ୍ୟ ବଣ୍ଟନର ସମୟ। ପ୍ରଥମ ଗୋମାତା ଆସିଥିଲେ, ଆମକୁ ଜିନିଷ କିଣିବା ସମୟ ଆସିଲେ, ସେଇଠୁ ଆମେ ଆରମ୍ଭ କରିଥିଲୁ। ଆମର ଏଇଟା କରିବାର ମହତ୍ତ୍ୱ ଏହିକି ଯେ ପ୍ରତି ବ୍ରହ୍ମପୁରରେ ପ୍ରତ୍ୟେକ ଗାଈ, ପ୍ରାୟ ଗାଈକି ଖାଇବା ମିଳୁନି। ସେ ବାହାର ପେପର ଫେପର ସବୁ ଜରି ପଲିଥିନ୍ ଖାଉଛନ୍ତି। ତ ଆମର କର୍ତ୍ତବ୍ୟ ଅନୁଯାୟୀ ଆମେ ଯେତିକି ଆମେ ସକ୍ଷମ ସେତିକି ଆମେ ମାନେ କଲେକ୍ଟ କରିକି ଆମେ ଦେଇଥିଲୁ। ଆଜି ଯେହେତୁ ଗୋଟେ ପବିତ୍ର ଦିନ, ସେହିପରି ଆପଣମାନେ ମଧ୍ୟ କେବେ ଯଦି ସୁଯୋଗ ପାଉଛନ୍ତି, ତାହେଲେ କିଛି ବି ରୁଟି ହେଉ କି ବିସ୍କୁଟ୍ ହେଉ, ଯେଉଁ ବାହାରେ ଗାଈ ଦେଖୁଛନ୍ତି, ଗୋଶାଳା ତ ଆମର ତ ମାନେ ଖାଇବାକୁ ମିଳୁଛି, କିନ୍ତୁ ବାହାର ଗାଈକି କିଛି ବି ଖାଇବାକୁ ମିଳୁନି। ତାଙ୍କେ ପେପର ଫେପର, ପେପର ପ୍ଲେଟ୍ ସବୁ ଖାଉଛନ୍ତି, ଜରି ଖାଉଛନ୍ତି। ଆପଣ ଏମିତି ଖାଦ୍ୟ ବାଣ୍ଟନ୍ତୁ। ଖାଦ୍ୟ ବାଣ୍ଟିଦେଲେ ତାଙ୍କୁ ବି ଖୁସି ମିଳିବ, ଆମକୁ ବି ଖୁସି ମିଳିବ। ଆମର ଏଥିରେ କିଛି ଦେଖାଇବାର ନାହିଁ। କିଛି ଲୋକ ଦେଖୁ ଦେଖୁ କହିଲେ, ଓ ଦେଖାଇବା ପାଇଁ କରୁଛନ୍ତି କହିଲେ, କିନ୍ତୁ ଦେଖାଇବା ନାହିଁ। ଆମେ ବି ଜଣଙ୍କର ଦେଖିକିରି ଏମିତି କରିବାକୁ ପ୍ଲାନ୍ କଲୁ ଆଜି ଦିନରେ। ସେମିତି ଆମର ଦେଖିବି ଅନ୍ୟ କେହି କରିବେ ବୋଲି ଏଇଟା ଆମ ମନରେ ଆଶା କରିକି ଆପଣ ଖାଦ୍ୟ ମାନେ ଗାଈମାନଙ୍କୁ ଖାଦ୍ୟ ଦେବେ ବୋଲି ଆମର ଆଶା। ତ ଆପଣମାନେ ମଧ୍ୟ ସେମିତି କରନ୍ତୁ। ଜୟ ଶ୍ରୀମନ ନାରାୟଣ, ରାଧେ ରାଧେ। ଯେହେତୁ ଆଜିକାଲି ବହୁତ ଲୋକ ସୋସିଆଲ ମିଡ଼ିଆରେ ଆଟାଚ୍ ରହୁଛନ୍ତି ବହୁତ ସମୟ ପର୍ଯ୍ୟନ୍ତ, ତ ଆମେ ଯେମିତି ଦେଖିକିରି ଆମେ ପ୍ଲାନ୍ଟା କଲୁ, ସେମିତି ଆମର ମଧ୍ୟ ଦେଖିକିରି ଅନ୍ୟ ଲୋକମାନେ ସେପରି ପ୍ଲାନ୍ କରିବେ ବୋଲିକି ଆମେ ଏଇଟା କରିଛୁ। କିଛି ଦେଖାଇବାର ନାହିଁ କି ଏଇଟା ଦେଖାଇଦେଲେ କିଛି ମାନେ ଲୋକ ଦେଖିଦେଲେ ଆମର କିଛି ବେନିଫିଟ୍ ନାହିଁ କି ଆମର କିଛି ଲସ୍ ନାହିଁ। ଆମକୁ ଖୁସି ଲାଗିଲା, ଆମେ କରୁଛୁ। ଯାହାକୁ ଖୁସି ଲାଗିବ ସେ କରିବ। ଯେ ନିଜେ ମାନେ ଖୁସି ଅନୁଭବ କରିବେ, ସେ ଖାଦ୍ୟ ବାଣ୍ଟି ପାରିବେ ଗାଈମାନଙ୍କୁ। କାହିଁକିନା ଆମର ଗୋଶାଳା ମାନଙ୍କରେ ଆମେ ଦେଖିଲୁ ସବୁ ପ୍ରକାର ତାଙ୍କ ପାଇଁ ବ୍ୟବସ୍ଥା କରାଯାଇଛି, କିନ୍ତୁ ବାହାରେ ଯେଉଁ ଗାଈ ଗୋମାତା ମାନେ ବୁଲୁଛନ୍ତି, ସେମାନଙ୍କୁ ଖାଇବା ଯେହେତୁ ପାଇପାରୁନାହାନ୍ତି, ସେମାନେ ପେପର ପ୍ଲେଟ୍, ଜରି ସବୁଗୁଡ଼ାକ ଖାଇଦେଉଛନ୍ତି। ସେଥିପାଇଁ ଆପଣ ଯାହା ବି ଆପଣଙ୍କର କର୍ତ୍ତବ୍ୟ, ଯେତିକି ଆପଣଙ୍କ ସାମର୍ଥ୍ୟ ସେତିକି ଆପଣ ପ୍ରଦାନ କରନ୍ତୁ, ଗୋମାତାମାନଙ୍କୁ ଖାଇବାକୁ ଦିଅନ୍ତୁ। ଜୟ ଶ୍ରୀମନ ନାରାୟଣ, ରାଧେ ରାଧେ।
ରାଧେ ରାଧେ। ତାକୁ ସେ ଖୁସି ଦଉଛି ରେ।
ବାଳ ତ ଗାଈ ଖାଇବ, ତାର ମେନ୍ ଭିଟାମିନ୍ ସେଇଟା। ଏଠି ଆଉ ଗୋଟେ ଆଇଲାଣି, ସିଆଡ଼ୁ ଆଉ ଗୋଟେ ଆଇଲାଣି।
ଜୟ ଶ୍ରୀକୃଷ୍ଣ। ଏଇଠି ଆଉ ଗୋଟେ ମହାପ୍ରଭୁ ଆଇଲେଣି। ଜୟ ଶ୍ରୀମନ ନାରାୟଣ। ଏ ସିଆଡ଼େ ସେ ଖାଇବ ଇଏରୁ।
ତାକୁ ଦିଅନି ପରା।
ଟିକେ
ଏ ରାଗେ ନା, ରାଗେ ନା, ରାଗେ ନା।
ତାକୁ ଡାକ।
ସେ ଖାଇନି କହିଲା, ଦେଖ, ତମେ ତାକୁ ଦେଲନି, ସେ ରାଗିକି ପଳେଇଲା। ଦେଖ, ଡାକିଲେ ହେଲା ଆଉନି ଆଉ।
ରୁଟି ଖାଇବ କି?
ଏ ସାନ ମା ଆଇଲେ, ଉଠିଲେଣି, ଦେଇଦେଲି।
ଦେଇଦିଅ, ଦେଇଦିଅ, ଦିଅ, ଦିଅ।
ଖାଇଦିଅ, ନହେଲେ ତମେ ରଖିବ, ଟେକିକି ଫିଙ୍ଗିଦବ।
ଖାଇବନି ସେ।
ହ୍ୟାଲୋ। ମୁଁ ଭୋଜି ପଳେଇଥିଲି ତ ସୋରଟାରେ ଅଛି।
ଖଣ୍ଡ ଖଣ୍ଡ ଦିଅ, ହଁ, ଅଳ୍ପ ଦିଅ, ସେ ଦିଅ ନେଇକି ଦେଖି ଦିଅ ନେଇକି।
ଧନିଆ ଖାଉଛି।
ଜୟ ଶ୍ରୀମନ ନାରାୟଣ।
ହଁ।
ହଁ, ଆସ୍ତେ ଆସ୍ତେ।
ପୁରା ରେଡି ହେଇଯାଉଛି।
ଆଉ ଗୋଟେ ପ୍ୟାକେଟ୍ ଆଣ।
ରୁଟି ଖାଇ ଖାଇଲା।
ଥରେ ଖାଇଦା, ଖାଇନି।
ଖାଇବ, ସବୁ ଖାଇବ। ଗ୍ଲାସ୍ 8 ଖାଇବ, ଶାଗ ଖାଇନି।
ରଖ।
ଏ ଶାଗ ଦିଅ।
ଜଗି ହଉନାହିଁ ନାଇଁ।
ତମ
ଡବଲ ଦେ ରେ।
ଡର ନା, ଡର ନା, ଦେ ଗାଡ଼ି ଏ ରାପା ଏତେ ଆଣିଛ ନା ଦି ହାତରେ ଦେ ଖାଇବେ।
ଏଇଟା ହେଇଲା ନା କେଟା କର?
ଜୟ ଶ୍ରୀମନାରାୟଣ କହିଦା ଟିକେ। ଜୟ ଶ୍ରୀମନାରାୟଣ।
ଜୟ ଶ୍ରୀରାମ।
ଦେଲେ ହବନି, ଏ ଦେଖ ଦେଖ କେମିତି ଆଉ ଦେଖ।
ଏଇଠି ଧରିଦିଅ, ନହେଲେ ଏଇଠି ଧରିଦିଅ, ଖାଇଦଉଛି।
ସୁନ୍ଦର ଗାଇଟା ଏଇଟା।
ଉଣ୍ଡୁ ଉଣ୍ଡୁ ଉଣ୍ଡୁରା।
ଖାଇଲୁ ପରା, ଯା।
ଶାଗଡ଼ି ଦେଖ।
କାଇଁ ଦିଅ, ସାଇଡ ଗୋଟେ, ସାଇଡ ଗୋଟେ ଦିଅ। ଆଇବେ ସେ, ଆଇବେ, ଆଇବେ, ଆଇବେ।
ରୁଟି ବାଜିଗଲା।
ଦିଟା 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 ପ୍ୟାକେଟ୍ ଆଣ।
ସେ ଦିଟା ଯିବା ନାଳ ଟେଙ୍ଗି ଯିବା ରସି ସବୁ।
ଆଇବେ।
ତ କ୍ରିସ୍ ଭଳିଆ ଉଡି ଉଡି।
ହର ସବୁ ଫାଷ୍ଟ ଷ୍ଟାର୍ଟିଂ ରଖିବେ ଟିକେ। ହର ହର ଶିବ ଶମ୍ଭୋ,
ହର ହର ଶିବ ଶମ୍ଭୋ,
ହର ହର ଶମ୍ଭୋ।
ପାର୍ବତୀ ଦବ ନା କଣ? ସିଏ ଏକଲା ତା ବାଟରେ ସିଏ ଖାଉଛି।
ଜୟ ଶିବ। ଶିବାୟ ନମଃ।
ତୁ କୁଆଡ଼େ ଆଇଲୁ ବାପ? ଦେଖ, ସେମାନେ ଛାଡ଼ି ନିଆ କହିଲେ, ଆମ ଭାଗ ଖାଉ ବୋଲି କହିଲେ। ଦେଖ, ଆଇଲେ ଚାଲି ଚାଲି।
ଗୋଟେ କୁକୁର ଖାଇବେ।
ନାଇଁ, ଖାଇନି।
ତାଙ୍କ
ଆଗୁ ଦିଆ ହେଇଥିଲା ପରା, ଆଉ ଥରେ ଆଇଲାଣି କଣ?
ନାଇଁ, ଏଇଟା ନୂଆଟା, ଏଇଟା ନୂଆଟା।
ନାଇଁ, ଦିଆ ହେଇଥିଲା।
ନାଇଁ, ଏଇଟା ନୂଆଟା।
ସହିତ ଆଇଥିଲା ଗାଈଟା।
ଏଇଟା ନୂଆଟା ହେ।
ଆସ ଆସ ମହାପ୍ରଭୁ ଆସ।
ନେରେ ନେରେ ଯିବୁ। ଆପଣ
डर के आगे जीत है मौसा जाओ। ଇଏ ଚାଲି ଚାଲି ସେଦୂର ରହିଲା, ଇଏ କୋଉଠି ଖାଇଲା? ଇଏ ଖାଇନି। ଆ ଆ ତୁ ମୁଁ ଦେଇଆ।
ଇଏ ତୁଆ ମୁଁ ଦେଇଛି।
ଇଏ ଖାଇନି, ଇଏ ଲାଷ୍ଟ ଚାଲି ଚାଲି ଆସୁଥିଲା।
ତମେ ଏଇଠି ଠିଆ ହେଇଥିବ, ମୁଁ ଠିଆ ହେଇଛି, ଇଏ ଏଇଠି ଠିଆ ହେଇଥିବ।
ଥଣ୍ଡାଟା ଦିଅ।
ସେଇଟା ଦିଅ ହେ, ସେଇଟା କିଛି ଖାଇନି।
ଏ ସବୁ ଫଟୋ ଫଟୋ
ଗଲା।
ମୋର କି ଆସନି ଭାଇ।
ଗୋଟେ ରାସ୍ତା ଅଛି ହେଲେ ମୁଁ ଜାଣିନି। ଏବେ ଦେଖିବ।
ଜୟ ଶିବ।
ରୁଟି ଦେଇଦେଲ, ସାଙ୍ଗେ ଖାଉନାହାନ୍ତି।
ହର ହର ଶିବ ଶମ୍ଭୁ।
ଖାଇ ଦିଅ, ଖାଇଦିଅ। ଶାଗଡ଼ି, ଆଉ ଗୋଟେ ଶାଗଡ଼ି କାର୍ଡ ଦେଖିଲା ଆଇବ। ଗ୍ରୀନ୍। ରୁଟି ବାଜିଗଲେ ଶାଗ ଆଉ ହେଲା, ରୁଟି ବାଜିଗଲେ ଶାଗ ଆଉ ପଚାର ନାହାନ୍ତି। ସାଙ୍ଗେ ଲଗେଇଲେ ଘାସ ଖାଇକି। ରୁଟି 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 ପରେ ଦବ, ଆଗେ ଶାଗ ଦିଅ।
ଆସ ଆସ ମହାପ୍ରଭୁ ଆସ। ହର ହର ଶମ୍ଭୁ।